ସାରାଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଅପିଲ। ଆଗକୁ ଆସୁଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ବେଳେ ଦେଶବାସୀ ଅଗଷ୍ଟ ୨ରୁ ୧୫ ମଧ୍ୟରେ ସେମାନଙ୍କ ସୋସିଆଲ ମିଡିଆ ପ୍ରୋଫାଇଲ ବା ମୋବାଇଲ ହ୍ୱାଟ୍ସଆପ୍ ଡିପିରେ ଜାତୀୟ ପତାକା ତ୍ରିରଙ୍ଗାକୁ ଡିସପ୍ଲେ ପିକ୍ଚର ଭାବେ ବ୍ୟବହାର କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ରବିବାର ମାସିକ ରେଡିଓ ମନ୍ କି ବାତ୍ରେ ଏହି କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ ୧୩ରୁ ୧୫ ପ୍ରତ୍ୟେକଙ୍କ ଘରେ ତିରଙ୍ଗା ଉଡ଼ାଇବା ଲାଗି ଅଭିଯାନ ଆୟୋଜିତ ହେବ। ଆଉ ସ୍ୱାଧୀନତାର ୭୫ ବର୍ଷ ଅବସରରେ ପାଳିତ ହେଉଥିବା ଆଜାଦୀ କା ଅମୃତ ମହୋତ୍ସବରେ ଏହା ଏକ ଅଂଶ। ଜାତୀୟ ପତାକାର ଡିଜାଇନ୍ କରିଥିବା ପିଙ୍ଗଲି ଭେଙ୍କୟାଙ୍କ ଜନ୍ମବାର୍ଷିକ ଅଗଷ୍ଟ ୨ରୁ ସୋସିଆଲ ମିଡିଆ ପ୍ରୋଫାଇଲରେ ଫଟୋ ବଦଳାଇବା କାର୍ଯ୍ୟ ଆରମ୍ଭ କରିବାକୁ ଧାର୍ଯ୍ୟ ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ହର୍ ଘର ତିରଙ୍ଗା ଅଭିଯାନରେ ପତାକା ବ୍ୟବହାର କରାଯିବ। ଆଉ ପତାକା ଅଭିଯାନରେ ପଲିଷ୍ଟର, ସୂତା, ରେଶମ, ସିଲ୍କ, ଖଦିରେ ପ୍ରସ୍ତୁତ ଜାତୀୟ ପତାକା ବ୍ୟବହାର କରାଯାଇପାରିବ। ୩ ଦିନ ପାଇଁ ୨୦ କୋଟିରୁ ଉର୍ଦ୍ଧ୍ୱ ଜାତୀୟ ପତାକା ଘର ଉପରେ ଉଡ଼ାଇବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।